କାଲି ରାତି 12:45 ସମୟ ହଠାତ୍ ଡ୍ରାଇଭର ପୁରା ଫାଙ୍କା ହେଲା ପରେ ହଠାତ୍ ଆସିଲେ। ଆସିକି କବାଟକୁ ଦୁଇ ଗୋଇଠା ମାରିଲେ, କବାଟ ଖୋଲିଗଲା। ଖୋଲିଗଲା ଯେହେତୁ ଆସିକି ସଡ଼ନ୍ ବନ୍ଧୁକ ଲଗେଇଲେ ମୋ ଛାତିରେ। ବନ୍ଧୁକ ଲଗେଇ କହିଲେ, ଯାହା ପଇସା ସବୁ ରଖିଛୁ ଦେଇଦିଏ। ମୁଁ ମୋର ଖୋଲିଦେଲି ଡ୍ର। ତାପରେ ବନ୍ଧୁକ ଲଗେଇକି ସେପଟ ଡ୍ରକୁ ଭାଙ୍ଗିଲେ, ଆଉ ଜଣେ ଭାଙ୍ଗିଲା ସେପଟ ଡ୍ରକୁ। ତାପରେ ବନ୍ଧୁକ ଲଗେଇ ଭିତରକୁ ନେଇଗଲେ, କହିଲେ ଆଉ କେଉଁଠି ପଇସା ବାହାର କର, ନହେଲେ ତୋତେ ମାରିଦେବି ଏଇ ସେତେ।
ତ କାଲି ରାତିରେ ତିନି ଜଣ ଚୋର ଭିତରକୁ ପଶି ଆସି, ମାନେ ଆସିଲେ 12:45ରେ। ସେ ଆସି କବାଟକୁ ଧକ୍କା ମାରିକି ପଶିଗଲେ। ପଶିକି ମାନେ ବନ୍ଧୁକ ଲଗେଇକି କହିଲେ, ଚାବି କେଉଁଠି ଅଛି ଦିଅ ଆଉ ପଇସା ବାହାର କର, ନହେଲେ ଗୁଳି କରି ମାରିଦେବୁ। ଏମିତି କରି ପିସ୍ତଲ ପୁରା ଛାତିରେ ଲଗେଇଦେଲେ। ମୋ ଛାତିରେ ଲଗେଇଲେ, ପ୍ଲସ୍ ଆମର ବିଶ୍ୱବାବୁ ଛାତିରେ ସେ ଗୁଳି ବନ୍ଧୁକ ଲଗେଇକି ପଇସା ବାହାର କରିକି ସେ ନେଇଗଲେ। ତାପରେ ଟାଙ୍ଗିଆ ଚୁଟାରେ ଡ୍ରକୁ କାଟିଦେଲେ। ତାପରେ ପୁଣି ଭିତରକୁ ଠେଲିକି ନେଲେ ଆମକୁ। ଭିତରକୁ ନେଲା ପରେ ଭିତରେ ପୁଣି ଡ୍ରକୁ ଟାଙ୍ଗିଆ ଚୁଟାରେ ମାରିଛନ୍ତି। ସିଏ ବି ତାକୁ ମାନେ ଛିନଭିନ କରିକି ସବୁ ଇଏ କରିଦେଇଛନ୍ତି। ବାହାରେ ତିନି ଜଣ ଚୋର ବାହାରେ ଥିଲେ ଆଉ ପିସ୍ତଲ ଫିସ୍ତଲ ରଖିକି ପୁରା ସମସ୍ତଙ୍କୁ ଜଗିକି ରହିଗଲେ। ଆଉ ଆମର ବିଶ୍ୱବାବୁର ତଣ୍ଟିରେ ଧକ୍କା ମାରିକି ପୁରା ଭିତରକୁ ନେଇଗଲେ। ଏମିତି କରିକି ମାନେ ପଇସା ଲୁଟ୍ କରିକି ଧରିକି ପଳେଇଲେ। ପଇସା ନେଇଗଲେ, 9,35,250 ଟଙ୍କା ନେଇକି ପଳେଇଲେ। ଦୁର୍ବୃତ୍ତ ଭିତରେ ତିନି ଜଣ ଥିଲେ, ବାହାରେ ତିନି ଜଣ ଥିଲେ। ଆଜ୍ଞା, ସେମାନେ ଚାଲିକି ଆସିଥିଲେ। ଚାଲିକି ମାନେ ଏଇ ସାଇଡ଼ରୁ ବାହାରିକି ଆସିଲେ। ଆମେ ତ ଜାଣିନୁ, ଆମେ ଭିତରେ ଥିଲୁ। ସେମାନେ ଆସିବାଟା ଆମେ ଜାଣିନୁ। ଭିତରକୁ ଯେତେବେଳେ ଧକ୍କା ମାରିଲେ ଡ୍ରକୁ, ଏ ସରି, ଆମର ଇଏକୁ, ଗେଟ୍କୁ, ସେତେବେଳେ ଯାଇକି ଆମେ ଜାଣିଲୁ ଯେ କିଏ ଗୋଟେ ଆସିକି କ'ଣ ଧକ୍କା ମାରୁଛି ବୋଲି। ଛଅ ଜଣ ଟୋଟାଲ୍ ଥିଲେ।